ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ନାୟକ, ଯାଜପୁର ଜିଲ୍ଲା କିନ୍ନର ସଂଘର ସଭାପତି, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ସେକ୍ରେଟାରୀ। ଦେଖନ୍ତୁ, ଆମେ ବେଶୀ ବେଶ ଉତ୍ସାହିତ। ଗୋଟେ ବର୍ଷକୁ ଆମେ ଅନେଇଥାଉ ଯେ କେବେ ଶୀତଳଷଷ୍ଠୀ ଆସିବ, ଆମେମାନେ ଜାକଜମକରେ ଏକ ନାଚ ଗୀତ କରିକି ଆଉ ମାତା ମା ପାର୍ବତୀ, ବାବା ଶିବଙ୍କୁ ନେଇକି ଆମେ କେମିତି ଭୋଳାଶଙ୍କରକୁ କେମିତି ସହର ପରିକ୍ରମା କରିବୁ। 3 ଦିନ ଧରିକି ଆମର ଯେଉଁ କାର୍ଯ୍ୟ ଚାଲିଥିଲା, ପ୍ରଥମ ଦିନ କଳସ ଯାତ୍ରା ଥିଲା, ଦ୍ୱିତୀୟ ଦିନ ଆମର ହରପାର୍ବତୀଙ୍କର ବିବାହ ଉତ୍ସବ ଥିଲା। ତା ସହିତ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆସିଥିଲେ ଆଉ ସବୁ ସମାଜସେବୀ, ରାଜନୀତି ବିଶେଷ ସମସ୍ତେ ଆସିଥିଲେ। ତ ଆମର 10,000ରୁ ଉର୍ଦ୍ଧ୍ୱ ସାଧାରଣମାନଙ୍କର ସମାଗମ ହେଇଥିଲା। ଆମେ ସମସ୍ତେ ଏଇ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଥିଲା। ଆଜି ସହର ପରିକ୍ରମା କରିବାର ଅଛି। ଆମେ ସାପଗଡ଼ିଆ, ଆମର ଯେଉଁ ବାସଭବନ ଅଛି ସାପଗଡ଼ିଆ, ଯାଜପୁର ରୋଡ଼ରୁ ବାହାରିକି ଆମେ ଯାଜପୁର ସହର ସାରା ଆଜି ହରପାର୍ବତୀକି ନେଇ ଆମେ ସହର ପରିକ୍ରମା କରିକି ବେଶ ନାଚ ଗୀତ କରି ଖୁସି ମନେଇବୁ। ଆଉ ଦେଖନ୍ତୁ, ଆମେ ହେଲୁ ସ୍ୱରୂପ ଅର୍ଦ୍ଧନାରୀଶ୍ୱରଙ୍କର ଗୋଟେ ରୂପ ଆମେମାନେ। ତ ଆମେ ସେଥିଲାଗି ସବୁବେଳେ ଆମେ ଶିବଙ୍କୁ ଆମେ ପୂଜା ଆରାଧନା କରିଥାଉ, ଯେହେତୁ ତାଙ୍କର ଶକ୍ତି ଏଇ ସମାଜ, ସମଗ୍ର ଦେଶବାସୀ ମଙ୍ଗଳ ନିମନ୍ତେ ଆମେମାନେ ଯଜ୍ଞ ପୂଜା ଅର୍ଚ୍ଚନା କରିଥାଉ। ଆମେ ସବୁବେଳେ ନିଜର ପରିବାର ଭାବିଥାଉ। ଯେତେବେଳେ ଆମେ ଛୋଟବେଳେ ନିଜ ପରିବାରଠୁ ଯେତେ ଦୂରେଇ ରହିଥାଉ, ସେଥିଲାଗି ଆମେ ଏ ସମାଜକୁ ନିଜର ପରିବାର ଭାବିଥାଉ। ଆମେ ଏଇ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁ, ପୂଜା ଅର୍ଚ୍ଚନା କରୁ, ଏଇ ସମାଜରେ ସମଗ୍ର ଦେଶବାସୀ ସୁଖ ଶାନ୍ତି ରହିବା ପାଇଁ। ପ୍ରତ୍ୟେକ ଜିଲ୍ଲାରେ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଅଲ୍ ଓଡ଼ିଶାରୁ ସବୁ କଣ କଣରେ ମାନେ କିନ୍ନରମାନେ ଆସିଛନ୍ତି। ଆଉ ବେଶ ବାବାଙ୍କର ଆଜି ଏଇ ଯେଉଁ ଅଛି ଜୁଲୁସ, ଯେଉଁ ଅଛି ଜୁଲୁସରେ ସମସ୍ତେ ବାହାରିକି ବେଶ ନାଚ କୁଦ କରିକି ସମାଗମ।
ନମସ୍କାର, ମୁଁ ବର୍ଷା କିନ୍ନର, କଟକରୁ ଆସିଛି। ଉତ୍ସବରେ ଆମେ ବହୁତ ଖୁସି ଅଛୁ। ଶିବ ପାର୍ବତୀଙ୍କର ବିଭାଘର କେବେ ଆସିବ ଆମର ଏଇ ଦିନ, ଆମର ଖୁସିର ମହଲ। କାଜଲ ନାୟକ ଏଠି ବହୁତ ଖୁସି ବନାନ୍ତି ଆଉ ସମସ୍ତଙ୍କୁ ଉତ୍ସାହିତ କରନ୍ତି ଆଉ ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ଆମେ ଶୁଭ ମନାସିଥାଉ। ଆଉ ଏଇ ଦିନ ଶିବ ପାର୍ବତୀଙ୍କର ବିଭାଘର ଦେଖିବା ପାଇଁ ଆମେ ବହୁତ ଖୁସି ଥାଉ ଆଉ ସମସ୍ତେ ଯାଜପୁର ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଥାଆନ୍ତୁ। ସେଥିପାଇଁ ଆମେ ସମସ୍ତେ ସବୁ ଜିଲ୍ଲାରୁ ସମସ୍ତଙ୍କୁ ଆମକୁ ନିମନ୍ତ୍ରଣ କରାଯାଇଛି। ଆମେ ସମସ୍ତେ ଆସିକି ବହୁତ ଖୁସି ଅଛୁ।
ଲଭଲି ସାହୁ, ଯାଜପୁର ଜିଲ୍ଲା କିନ୍ନର ଆସୋସିଏସନ ଶାନ୍ତି ସେନାର ସମ୍ପାଦିକା। ବହୁ ଧୁମଧାମରେ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ଏହା ପ୍ରସିଦ୍ଧ ଥିଲାବେଳେ ଆମର ଯାଜପୁରରେ ମଧ୍ୟ କୌଣସି ଗୁଣରେ ଆମେ କମ୍ କରିବାକୁ ଚେଷ୍ଟା କରିନୁ। ହୁଏତ ଆମେ ତା ପଶ୍ଚିମ ଓଡ଼ିଶା ଭଳି ଆମେ କରିପାରିବୁ ନାହୁଁ, ଫିର୍ ବି ଆମେ ବାବାଙ୍କର ପ୍ରସେସନ, ନଗର ପରିକ୍ରମା ସେଇଭଳି ଭାବେ କିଛି କରିବାକୁ ଚେଷ୍ଟା କରିଛୁ। ଯାଜପୁରବାସୀ, ସହରବାସୀଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ ସହଯୋଗ ସବୁବେଳେ ଆମ ସହିତ ଅଛି ଏବଂ ବାବା ଶିବ ଏବଂ ପାର୍ବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ସହର ପରିକ୍ରମା କରେଇ ଆମେ ସହରବାସୀଙ୍କର ମଙ୍ଗଳ କାମନା କରୁଛୁ। ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି କିନ୍ନରମାନେ, ପ୍ରାୟ ସବୁ ଜାଗାରୁ ଆସିଛନ୍ତି। 500ରୁ ଉର୍ଦ୍ଧ୍ୱ କିନ୍ନରମାନେ ଅଛନ୍ତି। ଆପଣମାନେ ଦେଖୁଥିବେ, ଲମ୍ବା ଲାଇନରେ ଲାଗିଛି ପ୍ରସେସନ, ଲମ୍ବା ଲାଇନରେ ଲାଗିଛି। କେଉଁଭଳି ଭାବେ ଧୁମଧାମରେ ପାଳନ ହେଉଛି ଏବଂ ଯାଜପୁର ସହରବାସୀ କେଉଁଭଳି ଭାବେ ଉପଭୋଗ କରୁଛନ୍ତି।